ସ୍ୱାଗତ। ଆଜି ମୁଁ ଆମର ରସାବଳି କରିକି ଦେଖେଇବି। ଆମର ଓଡ଼ିଶା ପ୍ରସିଦ୍ଧ ରସାବଳି ଆମର ରଥଯାତ୍ରା ଉପଲକ୍ଷେ ମୁଁ କରିବି। ଚାଲନ୍ତୁ କରିବା। ରସାବଳି ପାଇଁ ମୁଁ 1.5 ଲିଟର କ୍ଷୀର ରଖିଛି, ଆଉ 150 ଗ୍ରାମ ଚିନି ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଆଉ 1 ଚାମଚ ମଇଦା ରଖିଛି, 1 ଚାମଚ ଆମର ସୁଜି ରଖିଛି, ଆଉ 1 ଚାମଚ ଗୁଜୁରାତି ଗୁଣ୍ଡ ରଖିଛି, ଆଉ 2ଟି ଲେମ୍ବୁ ରଖିଛି ଆମର ଛେନା ଛିଡ଼େଇବା ପାଇଁ। ଆପଣମାନେ ଭିନେଗାର ଦେଇକି ବି ଛେନା ଛିଡ଼େଇ ପାରିବେ। ଚାଲନ୍ତୁ ମୁଁ ଛେନା ଛିଡ଼େଇବା। 1 ଲିଟରରେ ଆମର ଛେନା କରିବି, ଆଉ ହାଫ୍ ଲିଟର ମୁଁ ଆମର ରସାବଳି ପାଇଁ ରସ ତିଆରି କରିବି। ଏଥିରେ ଅଲଗା କରିବା। 1 ଲିଟର କ୍ଷୀରରେ ମୁଁ ଏବେ ଛେନା କରିବି, ଆଉ ଆମର ଇଏ ହାଫ୍ ଲିଟର କ୍ଷୀର ମୁଁ ରସାବଳି ପାଇଁ ରସ ତିଆରି କରିବି। ତା ଦେହରେ ଆମେ ଫୁଟିଯାଉ, ତାପରେ ମୁଁ ଚିନି ଦେବି। ଦେଖନ୍ତୁ, ଆମର କ୍ଷୀର ଫୁଟିଲାଣି। ଆମେ ତା ଦେହରେ ଆମର 2ଟା ଲେମ୍ବୁର ଯେଉଁ ରସ କରିକି ରଖିଥିଲି ଏବେ ଦେବା। ଦେଇକି ଏମିତି ଏମିତି ଧୀରେ ଧୀରେ ଗୋଳେଇବା। ଦେଖନ୍ତୁ, ଆମର ଛେନା ହେଇ ଛିଡ଼ି ଆସିଲାଣି। ପୁରା ଛେନା ଛିଡ଼ିଗଲା, ଆମର ପାଣି ପୁରା ହେଇ ଅଲଗା ହେଇଯାଇଛି। କ୍ଷୀର ଠିକ୍ ଆମର ଛେନା ଛିଡ଼ି ଯାଇଛି। ତାକୁ ଆମର ଛାଣିଦେବା। ଏମିତି ଟିକେ ଟିକେ ଚାପିଦେବା, ଆମର ପାଣି ବାହାରିଯିବ ସବୁ। ଛେନା ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ତା ଦେହରେ ପକାଇବା, ଆମର ସବୁ ଜିନିଷ ପକାଇବା। ଚାମଚ ଚିନି ଗୁଣ୍ଡ ଦେଲି, ଆଉ ମଇଦା 1 ଚାମଚ ମଇଦା, ଆରେ 1 ଚାମଚ ସୁଜି ଦେଲି, ଆଉ ଆମର ଗୁଜୁରାତି ଗୁଣ୍ଡ ଏଇ ଚାମଚରେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଟିକେ ଦେଲେ ଭଲ ବାସେ, ତେଣୁ ଆମେ ଗୁଜୁରାତି ଗୁଣ୍ଡ ଦେଇକି ତାକୁ ସବୁ ଏମିତି ଗୋଳେଇ ଦେବା। ସବୁ ମିଶିଗଲେ ତାପରେ ଆମେ ତାକୁ ଏମିତି ହାତ ଏଇ ପାପୁଲିରେ ଆମେ ଏମିତି ଏମିତି ତାକୁ କରିକି ପ୍ଲେନ୍ କରିବା। ତାପରେ ଆମେ ତାକୁ ପାପୁଲିରେ ପ୍ଲେନ୍ କରିବା। ଦେଖନ୍ତୁ, ମୁଁ ଯେଉଁ 150 ଗ୍ରାମ ଚିନିରୁ ମୁଁ 1 ଚାମଚ ପକାଇଥିଲି ଛେନାରେ, ଏବେ ମୁଁ ଏଇ କ୍ଷୀରରେ ଆମର ସେ ଚିନି ଦେଇଦେଉଛି। ଆଉ ଆମର ଏ ଗୁଜୁରାତି ଗୁଣ୍ଡ ଦେଇଦେବା। ଏ ଆମର ଫୁଟୁଥାଉ, ଆମେ ସେପଟରେ ଆମର ଛାଣିବା, ରସାବଳି ତିଆରି କରିକି ଛାଣିବା। ଥାଳିରେ ଟିକେ ତେଲ ଲଗେଇଦେବା, ଆମର ରସାବଳି ତିଆରି କରିକି ତା ଦେହରେ ରଖିବା। ଟିକେ ସବୁ ଗୋଳା କରିବା। ଏଇ ସାଇଜ୍ର ତିଆରି କରିକି ସବୁ ରଖିବା ଗୋଟେ ଗୋଟେ।
କରିବେ, ତା ସାଇଡ଼୍ ସବୁ ଟିକେ ହାତ ମାରିଦେବେ ସାଇଜ୍ କରିବା ପାଇଁ। ଏଇଭଳି ଆମେ ସବୁ ଗୁଡ଼ିକ ତିଆରି କରିକି ଆଗେ ରଖିଦେବା। ଏଇଭଳି ସବୁ ଗୁଡ଼ିକ ଆମେ ହାତରେ ଏମିତି ଚାପିଦେବା। ଚାପି ଦେଇକି ତାର ସାଇଡ଼ରୁ ସବୁ ଏମିତି ସାଇଜ୍ କରିଦେବା। ଏବେ ଆମେ ଛାଣିବା। ଟିକେ ଟିକେ ଡିଷ୍ଟାନ୍ସ ଛାଡ଼ିକି ପକାଇବା, ବେଶୀ ପକାଇବାନି। ଏ ଚାରୋଟି ପିଠା ହେଇଗଲା ପରେ ଆମେ ତାକୁ ନଉଟେଇ ସାରିବା ପରେ ପୁଣି ଥରେ ପକାଇବା। ଯେଉଁଗୁଡ଼ିକ ଆମେ ଆଗେ ପକାଇଥିଲେ, ଏଇ ଆମର ସେ ଟିକେ ଲାଲ ପଡ଼ିକି ଟିକେ ଫୁଲି ଆସିଲାଣି, ତାକୁ ଆମେ ନଉଟେଇ ଦେବା। ଦେଖନ୍ତୁ, ଏଇସବୁ ହେଇ ଫୁଲିକି ତାର କଲର୍ ବି ରେଡ଼୍ ଟାଇପ୍ର ହେଇଗଲାଣି। ଆମେ ଏଇ ଚାରୋଟିକି ଆଗେ କାଢ଼ିଦେବା। ଆମେ ଛାଣିକି ରଖିଥିବା ସବୁ ଗୁଡ଼ିକ ଆମର ଏଇ ଯେଉଁ କ୍ଷୀର ଫୁଟୁଛି ତା ଦେହରେ ସବୁ ଗୋଟି ଗୋଟି ପକାଇ ଦେଇକି ଗୋଟେ ମିନିଟ୍ ଫୁଟେଇଦେବା। ଆମର କ୍ଷୀର ସାଙ୍ଗରେ ଗୋଟେ ମିନିଟ୍ ଫୁଟିଗଲା ପରେ ଆମେ ଗ୍ୟାସ୍ ଅଫ୍ କରିଦେବା। କରିକି 10 ମିନିଟ୍ ପରେ ଆମେ ବାଢ଼ିକି ଖାଇଲେ ଚଳିବ, ଠିକ୍ ହେଇଯାଇଥିବ। କ୍ଷୀର ଶିରା ସାଙ୍ଗରେ ଆମର ଏସବୁ ମିଶିକି ନରମ ହେଇଯାଇଥିବ। ଆମର ରଥଯାତ୍ରା ଉପଲକ୍ଷେ ଆମର ଓଡ଼ିଶା ପ୍ରସିଦ୍ଧ ରସାବଳି ଆମର ରେଡ଼ି ହେଇଗଲା। ଆପଣମାନେ ଘରେ ଏମିତି କରିକି ଖାଆନ୍ତୁ, ବହୁତ କମ୍ ସମୟରେ ବି ହେଇଯାଉଛି, ବହୁତ ଟେଷ୍ଟି ଲାଗୁଛି। ଆପଣ କରିକି ଖାଇକି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।